Hello students, welcome to our educational channel. ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟର ଆବର୍ଜନାର ନିଷ୍କାସନ ଓ ସଦୁପଯୋଗର ପ୍ରଶ୍ନୋତ୍ତର ଆଜି କରିବା। ଦେଖ ପିଲାମାନେ, ପ୍ରଶ୍ନୋତ୍ତରରେ 1 ନମ୍ବର ଅଛି, ଅଦରକାରୀ କାଗଜରୁ ପ୍ରସ୍ତୁତ ଯେକୌଣସି ତିନିଟି ଜିନିଷର ନାମ ଲେଖ। ଉତ୍ତର ହେଲା କାଗଜ କଣ୍ଢେଇ, ଠୋଲା, କାଗଜର ପୁନଃ ପ୍ରସ୍ତୁତି। 2 ନମ୍ବର ହେଲା, ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ଉତ୍ତର ହେଲା କାଗଜ ଠୁଙ୍ଗା। 3 ନମ୍ବର ହେଲା, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? ଉତ୍ତର ହେଲା ଲୁହା ଚୌକି। 4 ନମ୍ବର ହେଲା, ଆବର୍ଜନା ନିଷ୍କାସନ ନ କଲେ କି କି ଅସୁବିଧା ହେବ? ଆର 5ଟା ପଏଣ୍ଟ ଦେଇଛି ମୁଁ, ଦେଖ। ଫାର୍ଷ୍ଟ ପଏଣ୍ଟ ହେଲା, ଆବର୍ଜନା ଜମି ରହିଲେ ସେଥିରେ ନାନା ପ୍ରକାର ରୋଗ ଜୀବାଣୁ ଯଥା ମଶା, ମାଛି ଆଦି ବଂଶବୃଦ୍ଧି କରନ୍ତି। ଏହା ଫଳରେ ପରିବେଶ ଦୂଷିତ ହୁଏ। 3ରେ, ଦୂଷିତ ପରିବେଶ ବିଭିନ୍ନ ରୋଗ ସୃଷ୍ଟିର କାରଣ ହୁଏ। 4ରେ, ପରିବେଶ ଦୂଷିତ ରହିଲେ ଶରୀର ରୋଗଗ୍ରସ୍ତ ହେବା ସହିତ ମାନସିକ ଅଶାନ୍ତି ସୃଷ୍ଟି ବୃଦ୍ଧି ପାଏ। 5ରେ ହେଲା, ଏହା ଫଳରେ ରୋଗଗ୍ରସ୍ତ ଶରୀର ମୃତ୍ୟୁର କାରଣ ହୋଇଥାଏ। ତାପରେ 5 ନମ୍ବର ଆସିଲା। 5 ନମ୍ବରରେ, ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଉଛି? ଦେଖ, ୟାର ମଧ୍ୟ 5ଟା ପଏଣ୍ଟ କରିଛି। 1ରେ ହେଲା, ପୌରାଞ୍ଚଳରେ ପୌର ସଂସ୍ଥା ପକ୍ଷରୁ ପ୍ରତି ସାହିରେ ଆବର୍ଜନା ପକାଇବା ପାଇଁ ରାସ୍ତା କଡ଼ରେ ଗୋଟିଏ ଗୋଟିଏ ଆବର୍ଜନା କୁଣ୍ଡ ରଖାଯାଇଥାଏ। ଏହି କୁଣ୍ଡ ଗୁଡ଼ିକରୁ ଆବର୍ଜନା ନେବା ପାଇଁ ପୌର ସଂସ୍ଥାର ଗାଡ଼ି ଆସେ। ସଂଗୃହୀତ ଆବର୍ଜନାକୁ ଦୂର ସ୍ଥାନକୁ ନେଇ ପକାଯାଏ। 3 ନମ୍ବର ହେଲା, ଆବର୍ଜନା ଶୁଖିଗଲେ ନିଆଁ ଲଗାଇ ପୋଡ଼ି ଦିଆଯାଏ। ଏବେ କେତେକ ଆବର୍ଜନାକୁ ଖାଲ ଜାଗା ପୋତିବାରେ ବ୍ୟବହାର ମଧ୍ୟ କରାଯାଉଛି। 4 ନମ୍ବର ପଏଣ୍ଟ ହେଲା, ପଚନଶୀଳ ପାଇଖାନାର ମଇଳା ଓ ମଇଳା ପାଣି ସଂଗ୍ରହ ଲାଗି ସ୍ଥାନେ ସ୍ଥାନେ ଭୂତଳ ନାଳମାନ କରାଯାଉଛି। 5 ପଏଣ୍ଟ ହେଲା, ସହରର ବର୍ଷା ପାଣି ଓ ମଇଳା ପାଣି ନିଷ୍କାସନ ପାଇଁ ଖୋଲା ନାଳ ବ୍ୟବସ୍ଥା କରାଯାଇଛି। ଏ ହେଲା ପୌରାଞ୍ଚଳର ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଇଛି, ତାର ଏଇ 5ଟା ପଏଣ୍ଟ। ତାପରେ 6 ନମ୍ବର ହେଲା, ତୁମ ସ୍କୁଲରେ ବା ତୁମ ବିଦ୍ୟାଳୟରେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପରେ କେଉଁ ସବୁ ଆବର୍ଜନା ବାହାରକୁ ବାହାର କରାଯାଇଥାଏ? ତାର ଉତ୍ତର ହେଲା, ଅଧା ଜଳିଥିବା କାଠ, କୋଇଲା ଓ ପାଉଁଶ, ଇଟା, ଛିଡ଼ା ପତ୍ର ଠୋଲା, ପ୍ଲାଷ୍ଟିକ୍ ଗ୍ୟାସ୍, ବଳି ପଡ଼ିଥିବା କିଛି ଖାଦ୍ୟ ପଦାର୍ଥ, ଏସବୁ ଆବର୍ଜନା ସୃଷ୍ଟିର କାରଣ ହୋଇଥାଏ। 5 କ୍ଲାସ୍ ପିଲାମାନେ ଏହାକୁ ଦେଖିକି